ଘଡ଼ଘଡ଼ି ସହ ବର୍ଷା ଚାଲିଛି ଏବଂ ଆଜି ବି ସବୁଦିନ ପରି ଆମର କଳା ପତାକା ଧାରୀ ଭାଷା ମୁକ୍ତିଯୋଦ୍ଧାମାନଙ୍କୁ ପୋଲିସ ଅଟକେଇ ରଖିଛି ସଚିବାଳୟ ସାମ୍ନାରେ। କାରଣ ମୁଖ୍ୟମନ୍ତ୍ରୀ ଏ ବାଟେ ତାଙ୍କ ଗାଡ଼ି ପଲଟଣ ସହ ଯିବେ। ଏ ବର୍ଷାରେ ସମସ୍ତ ଭାଷା ମୁକ୍ତିଯୋଦ୍ଧାମାନେ ଓଦା ହେଇ ଠିଆ ହେଇଛନ୍ତି ଏବଂ ପୋଲିସ ଆମକୁ ଏପରି ଭାବେ ଅଟକେଇ ରଖିଛି। ଏ ନିର୍ଯାତନା କେତେ ଦିନ ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାତିକି ଦେବେ? ଯଦି ସରକାରୀ କଳର କୌଣସି ଦାୟିତ୍ୱ ଜ୍ଞାନ ଥାଏ, ତେବେ ଇଏ ନିର୍ଯାତନା ତୁରନ୍ତ ବନ୍ଦ ହେବା ଦରକାର। ଓଡ଼ିଆ ଭାଷାରେ ଯେଉଁମାନେ ଅଫିସ କାମ କରୁନାହାନ୍ତି, ଓଡ଼ିଶା ସରକାରୀ ଭାଷା ଆଇନକି ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଦଣ୍ଡବିଧାନ ପାଇଁ ଆମେ ଦାବି କରୁଥିଲା ବେଳେ ସରକାର ଆମକୁ ଦଣ୍ଡ ଦେଉଛନ୍ତି ଇଏ ଭୟଙ୍କର ବର୍ଷାରେ। ଏପରି ଭାବେ ଚାଲିଛି ଓଡ଼ିଶା। ଜାଗ୍ରତ ହୁଅ ପ୍ରିୟ ଭାଇ ଓ ଭଉଣୀମାନେ, ଆମକୁ ଏ ସଂଗ୍ରାମର ଶେଷ ସୀମା ପର୍ଯ୍ୟନ୍ତ ଦୃଢ଼ତାର ସହ ଯିବାକୁ ହେବ। ଆଜି ଯେଉଁମାନେ କଳା ପତାକା ଧରି ସଡ଼କ ଉପରେ ଓଦା ହେଉଛନ୍ତି, ବର୍ଷାକୁ ସାମ୍ନା କରୁଛନ୍ତି, ଘଡ଼ଘଡ଼ିକୁ ସାମ୍ନା କରୁଛନ୍ତି, ମୁଁ ସେଇ ମହାନ ବିକ୍ରମୀ ମୁକ୍ତିଯୋଦ୍ଧାମାନଙ୍କୁ ପ୍ରଣାମ କରୁଛି ଏବଂ ସେମାନଙ୍କର ଜୟ କାମନା କରୁଛି।